ସକାଳୁ ଉଠି ଆଜି କାହା ମୁହଁ ଚାହିଁଛି, ନ ଘଟିବା ଘଟଣା ଆଜି ଘଟିଯାଇଛି। ସ୍ୱାମୀଙ୍କୁ ରୋଷେଇ କରୁଥିବାର ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଭାବିଲି, ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ଆଉ କ'ଣ ପଶ୍ଚିମ ଦିଗରେ ଉଦୟ ହେଲେ କି? ଆକ୍ଚୁଆଲି କଥା କ'ଣ କି, ରୋଷେଇ କରିବାଟା ଆଜି ହେଇଯାଇଥିଲା ଡେରି। ସେଥିପାଇଁ ସେ ମୋତେ କହିଲେ, ଯାଅ ତମେ ଚୁଲିରେ ଅଣ୍ଡା ସିଝେଇ ଭାଜି ଦିଅ, ମୁଁ ଗ୍ୟାସରେ ବନେଇ ଦେଉଛି ତରକାରୀର ଗ୍ରେଭି। ସ୍ୱାମୀଙ୍କର କାଳେ ଡ୍ୟୁଟି ଯିବା ହେଇଯିବ ଡେରି, ସେଥିପାଇଁ ସେ ଆଜି ଦଉଥିଲେ ଟିକେ ରୋଷେଇ କରି। ତରକାରୀଟା ଭାରି ବଢ଼ିଆ ଦେଖାଯାଉଛି। ସ୍ୱାମୀ ଡ୍ୟୁଟି ଯିବା ପରେ ଭୋକ ସମ୍ଭାଳି ନପାରି ଥାଳିଆ ଭାତ ଖାଇବାକୁ ମୁଁ ନେଇ ଆସିଛି। ତରକାରୀଟା ଯେମିତି ସୁନ୍ଦର ଦିଶୁଛି, ଖାଇଲା ପରେ ଜାଣିଲି ପୁରା ସେମିତି ଟେଷ୍ଟି ହେଇଛି। ଖାଇସାରି ଟିକେ ଶୋଇ ଯାଇଥିଲି। 4ଟା ବେଳେ ଛାତ ଉପରୁ ଯାଇ ମୋ ଗଛ ମୂଳରେ ଅନାବନା ଘାସ ସବୁ ମୁଁ ଓପାଡ଼ି ବାଛିଥିଲି। ବର୍ଷା ପାଣି ଖାଇ ମୋ ଫୁଲ ଗଛ ସବୁ ବଢ଼ିଯାଇଛି। ହେଲେ ଗଛରେ ଫୁଲ କେବେ ଫୁଟିବ ବୋଲି ମୁଁ ଅନେଇ ବସିଛି। ଡ୍ୟୁଟିରୁ ସ୍ୱାମୀ ଫେରିଲା ବେଳେ ଗୋଲାପଜାମୁ ଖାଇବାକୁ ମୋତେ ଭାରି ଭଲ ଲାଗେ ବୋଲି ସେ ମୋ ପାଇଁ ନେଇ ଆସିଲେ। ଗୋଲାପଜାମୁକୁ ପ୍ଲେଟରେ କାଢ଼ି ଗୋଟେ ପରେ ଗୋଟେ ଖାଇ ଚାଲିଲି, ଆଉ ଲୋଭ ସମ୍ଭାଳି ନପାରି। ଗୋଲାପଜାମୁ ଖାଇ ପାଟି ହେଇଗଲା ପୁରା ହେଭି ମିଠା। ନମକିନ୍ ପାଇଁ ପଖାଳ ସହିତ ଟିକେ ଟମାଟୋ ଚଟଣି ଡିନର ହେଲା। ପଖାଳ ପେଟେ ବାଡ଼େଇ ଦେଇ ଯାଇଥିଲି ଶୋଇ। ଭିଡ଼ିଓ ଭଲ ଲାଗିଲେ ଯାଆନ୍ତୁ ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେଇ। ଜୟ ଜଗନ୍ନାଥ।